ସମୁଦ୍ର ମଝିରୁ ମାଡ଼ି ଆସୁଛି ମହାବିପଦ। ବଙ୍ଗୋପସାଗରରେ ଭୟଙ୍କର ରୂପ ନେଇଛି ମୋନ୍ଥା। ଗତି କମାଇ ବଳ ଗୋଟାଇବାରେ ଲାଗିଛି ବାତ୍ୟା। ସାମୁଦ୍ରିକ ଝଡ଼ ମୋନ୍ଥା ଆଜି ସକାଳେ ଏକ ଭୀଷଣ ଝଡ଼ ତୁଫାନରେ ପରିଣତ ହୋଇସାରିଛି। ଦିନ 1 ସୁଦ୍ଧା ମିଳିଥିବା ଆଇଏମ୍ଡିର ସୂଚନା ଅନୁଯାୟୀ ଏହା ଆନ୍ଧ୍ରପ୍ରଦେଶର ମାଛଲିପଟ୍ଟନମଠାରୁ ପ୍ରାୟ 190 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଏହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିଛି। ଘଣ୍ଟା ପ୍ରତି 90ରୁ 110 କିଲୋମିଟର ବେଗରେ ପବନ ବହୁଛି। ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଚାରିଟି ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରୁ 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 50ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ଥିବା କାକିନାଡ଼ା ଉପକୂଳରେ ଆଜି ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ରରେ ପ୍ରାୟ 5 ମିଟର ଅର୍ଥାତ୍ 16 ଫୁଟ ଉଚ୍ଚର ଲହରୀ ଉଠିପାରେ। ଯେତେବେଳେ ଏହା କାକିନାଡ଼ା ମଛଲିପଟ୍ଟନମ ନିକଟକୁ ଆସିବ, ଏହାର ଗତି ଆହୁରି ବଢ଼ିବ। କାକିନାଡ଼ାରେ ଏବେ ସମୁଦ୍ର ଉତ୍ତାଳ ହେବାରେ ଲାଗିଛି। ମୋନ୍ଥାର ପ୍ରଭାବରେ କେରଳ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।